ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଆପଣଙ୍କର କମେଣ୍ଟ ବକ୍ସରେ ଦିଅନ୍ତୁ, ତା ନିଶ୍ଚିତ ଉତ୍ତର ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କଲେ ଏପିସୋଡ ଗୁଡ଼ିକ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖକୁ ଯିବ, ଆପଣ ଦେଖିବାର ସୁଯୋଗ ପାଇବେ, ଅନ୍ୟମାନଙ୍କୁ ମଧ୍ୟ ଦେଖାଇବାର ସୁଯୋଗ ମଧ୍ୟ ଆପଣ ପ୍ରଦାନ କରିପାରିବେ। କନ୍ୟା ରାଶି ବିଷୟରେ ଆମେ ଆଲୋଚନା କରିବା। 2023 ମସିହା ଡିସେମ୍ବର ମାସ ରାଶିଫଳ। ଏ କନ୍ୟା ରାଶି ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଏ କନ୍ୟା ରାଶି ଜାତ ବ୍ୟକ୍ତିଙ୍କର ବା କନ୍ୟା ଲଗ୍ନ ଜାତ ବ୍ୟକ୍ତିଙ୍କର ଏଇ ମାସଟି କେମିତି କଟିବ, ସ୍ୱାସ୍ଥ୍ୟ, ଧନ, ସମ୍ମାନ, କର୍ମକ୍ଷେତ୍ର, ବ୍ୟବସାୟିକ, ଏ ବିଷୟରେ ଆମେ ଆଲୋଚନା କରୁଛେ। ବୁଧ ହେଉଛନ୍ତି କନ୍ୟା ରାଶିର ରାଶିଆଧିପତି ଗ୍ରହ। ଜ୍ଞାନୀ, ଗୁଣୀ, ବିଦ୍ୱାନ ଗ୍ରହ ହେଉଛନ୍ତି ବୁଧ। ଅଧିକ ଆପଣ ଚିନ୍ତା କରିଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ସେତେଟା ସଫଳତା ପ୍ରାପ୍ତି ହେଇପାରେ ନାହିଁ। ଏ ମାସର ବିଶେଷତ୍ୱ ଅନୁସାରେ ବା ଗ୍ରହ ଚଳନ ଅନୁସାରେ କନ୍ୟା ରାଶିକି କେତୁ ଚିତ୍ରା ନକ୍ଷତ୍ର କନ୍ୟା ରାଶିକି ଚଳନ ହେଉଛନ୍ତି ବା ରାହୁ ସପ୍ତମ ଭାବକୁ ଚଳନ ହେଉଛନ୍ତି। ଏ ବକ୍ର ଚଳନ କନ୍ୟା ରାଶି କ୍ଷେତ୍ରରେ ଆପଣଙ୍କ ପାଇଁ ଅନେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରାଇବେ। ସ୍ୱାସ୍ଥ୍ୟରେ ଅବନତି ଦେଖାଦେଲେ ମଧ୍ୟ ଆପଣ ଏତେଟା କଷ୍ଟ ଅନୁଭବ କରିପାରିବେ ନାହିଁ। ସ୍ୱାସ୍ଥ୍ୟ, ଧନ କ୍ଷେତ୍ରରେ ସାମୟିକ ଆପଣଙ୍କୁ ଆଶ୍ୱସ୍ତି ମିଳିବ। କିଛି କ୍ଷେତ୍ରରେ ଆପଣ ଭଲ ଇନକମ୍ କରି ଖୁସି ଜାହିର କରିବେ। ପୂର୍ବରୁ ଯଦି କୌଣସି ଅର୍ଥର ସମସ୍ୟା ନେଇ ଆପଣ ଅଧିକ ଚିନ୍ତା କରୁଥିଲେ, ତାହା ଦୂର ହେବ। କିଛି ଯଦି ଋଣଗ୍ରସ୍ତ ଥିଲେ, ତାକୁ ଆପଣ ପରିଶୋଧ କରିପାରିବେ। କୌଣସି ବନ୍ଧୁ କ୍ଷେତ୍ରରୁ ଆପଣଙ୍କୁ ସାହାଯ୍ୟ ମିଳିବ। ନୂତନ ସମ୍ପର୍କକୁ ନେଇକି ଖୁସି ବ୍ୟକ୍ତ ହେବେ, କିନ୍ତୁ ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। ଗୃହିଣୀମାନେ ସେମାନଙ୍କର ମାନସିକ ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ଆଣିପାରନ୍ତି। କର୍ମଜୀବୀ ମହିଳାମାନେ ସେମାନଙ୍କର ଉପଯୁକ୍ତ କର୍ମଦକ୍ଷତା, ଉତ୍ସାହ, କର୍ତ୍ତବ୍ୟ ସେମାନଙ୍କ ଅନେକାଂଶରେ ତାଙ୍କୁ ଖୁସି ବ୍ୟକ୍ତ କରାଇବେ। କୌଣସି କର୍ମଜନିତ ଶୁଭାଶୁଭ ତାଙ୍କ ପାଇଁ ଏ ମାସରେ ଅନେକ ଭଲ ଯୋଗ ରହିଛି। ନୂତନ ବସ୍ତୁ ବା ଧାତବ ପଦାର୍ଥ, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କ୍ରୟ କରିବାର ଏ ମାସରେ ଆପଣଙ୍କ ପାଇଁ ଅନେକ ଶୁଭ ରହିଛି। ଗୃହ, ଭୂମି, ଜମିଜମା ସମାଧାନ କରିପାରିବେ ବା ତାର ସମସ୍ୟାର ସମାଧାନ ଆପଣ କରିପାରିବେ। କ୍ରୟ ବିକ୍ରୟରୁ ମଧ୍ୟ ଲାଭ ଆପଣ କମେଇ ପାରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତି ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛି ଆପଣଙ୍କୁ ଚିନ୍ତା କରିପାରନ୍ତି। ଦୁର୍ଘଟଣା ସମ୍ମୁଖୀନ କିଛି ହେବାର ସମ୍ଭାବନା ଦେଖାଉଛି। ସ୍ୱାସ୍ଥ୍ୟରେ ଯଦି ବି କିଛି ସମସ୍ୟା ନ ଘଟେ, କିନ୍ତୁ skin disorder problem, cough tendency କିଛି ଆପଣଙ୍କର ଡେଭଲପ କରିପାରେ। ବିଦ୍ୟାର୍ଥୀମାନେ କିନ୍ତୁ ଉପଯୁକ୍ତ ସମ୍ମାନ ବା ଶିକ୍ଷା କ୍ଷେତ୍ରରେ ସେମାନଙ୍କର ଅଗ୍ରଣୀ ଲାଭ ଘଟିବ। ସେମାନଙ୍କର ହାୟର ଷ୍ଟଡିଜ କ୍ଷେତ୍ରରେ ସେମାନେ ଅତି ପ୍ରଶଂସନୀୟ ହେବେ। ଦୂରାନ୍ତର ଯାତ୍ରା କରିପାରନ୍ତି ବା ସେମାନେ ବିଦେଶଗ୍ରସ୍ତ ସହିତ ସେମାନଙ୍କର ଟ୍ୟାଲେଣ୍ଟ ଅନେକ ଅନେକ ଅଂଶରେ ପ୍ରତିଫଳିତ କରିବ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ବ୍ୟବସାୟିକ ବ୍ୟକ୍ତିମାନେ ଏ ମାସରେ ଅଧିକ ବ୍ୟବସାୟରେ ଲାଭ ଉଠାଇ ପାରିବେ। କୌଣସି ତୀର୍ଥାଟନ କରିବାର ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ମାସ ରହିଛି। ଏ ମାସରେ ଅନେକାଂଶରେ ସମସ୍ୟା ଆପଣଙ୍କର ଦୂର ହେବା ସଙ୍ଗେ ମାନସିକ ସ୍ଥିତି ଆପଣଙ୍କର ଅନେକ ସୁଦୃଢ଼ କରିବ। ଯେହେତୁ ଆପଣଙ୍କର ଅର୍ଥ, ବନ୍ଧୁତ୍ୱ, କର୍ମକ୍ଷେତ୍ର, ପାରିବାରିକ ନେଇକି ଆପଣ ଖୁସି ବ୍ୟକ୍ତ ହେବେ। ପ୍ରତିକାର ସ୍ୱରୂପ କନ୍ୟା ରାଶିରେ ଏ ମାସରେ ପ୍ରତିକାର, କିନ୍ତୁ 26, 27, 28 ତିନୋଟି ଡେଟ୍ ଆପଣ ଟିକେ ସତର୍କ ରହିବେ। ପ୍ରତିକାର ସ୍ୱରୂପ ଆପଣ ବୈଦିକ ବ୍ରାହ୍ମଣଙ୍କୁ କିଛି ବସ୍ତ୍ର ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ମଙ୍ଗଳ ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାମ୍ନାକୁ ଆସିବେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।